ଭାରତକୁ ହିଁ କାହିଁକି ଆସନ୍ତି ବିଦେଶାଗତ ପକ୍ଷୀ? କାହିଁକି ପକ୍ଷୀମାନଙ୍କର ସବୁଠୁ ପ୍ରିୟ ସ୍ଥାନ ଏଇ ଦେଶ? ଆଜି ଆସନ୍ତୁ ଜାଣିବା। ତେବେ ଥଣ୍ଡା ବଢୁ ବଢୁ ଲକ୍ଷ ଲକ୍ଷ ବିଦେଶ ପକ୍ଷୀ ଭାରତ ଗସ୍ତରେ ଆସନ୍ତି। ଶୀତ ଋତୁ ବଢ଼ିବା ସହିତ ପ୍ରକୃତିରେ ଦେଖିବାକୁ ମିଳେ ଏକ ବିଚିତ୍ର ସମ୍ଭାର। କାହିଁ କେତେ ମାଇଲ ଦୂରରୁ ଅନେକ ଗୁଡ଼ିଏ ପକ୍ଷୀ ଭାରତ ଆସି ମେଳି କରନ୍ତି, ଆଉ ତାଙ୍କର ଆଗମନରେ ପ୍ରକୃତି ରାଣୀ ସତେ ଯେମିତି ଆହୁରି ସୁନ୍ଦର ହୋଇଉଠେ ଆଉ ଖୁସିରେ ଅତିଥି ସ୍ୱାଗତରେ ଲାଗିପଡ଼େ। ଏହି ପକ୍ଷୀମାନଙ୍କୁ ଦେଖିବାକୁ କାହିଁ କେତେ ଆଡ଼ୁ ଛୁଟି ଆସନ୍ତି ପର୍ଯ୍ୟଟକ। କିନ୍ତୁ କେବେ ଆପଣ ଭାବିଛନ୍ତି କି ଏହି ବିଦେଶାଗତ ପକ୍ଷୀମାନେ କେବଳ ଶୀତ ଋତୁରେ ହିଁ କାହିଁକି ଆସନ୍ତି, ଆଉ କାହିଁକି କେବଳ ଭାରତକୁ ହିଁ ଆସନ୍ତି ଏମାନେ? ଆସନ୍ତୁ ଜାଣିବା। ବିଶ୍ୱର ଉତ୍ତର ଭାଗରେ ଥଣ୍ଡା ବଢ଼ିବା ସହିତ ଭାରତର ଆକାଶରେ ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ ଦେଖାଯାଆନ୍ତି। ବରଫାବୃତ ସାଇବେରିଆ ଠାରୁ ନେଇ ମଧ୍ୟ ଏସିଆ ଯାଏଁ ସମସ୍ତ ଅଞ୍ଚଳରୁ ଲକ୍ଷ ଲକ୍ଷ ପକ୍ଷୀ ଥଣ୍ଡା ଋତୁ ଆସିବା କ୍ଷଣି ଭାରତୀୟ ଉପମହାଦ୍ୱୀପ ଆଡ଼କୁ ଯାତ୍ରା କରିବା ଆରମ୍ଭ କରିଦେଇଥାନ୍ତି। କାରଣ ଅତ୍ୟନ୍ତ ଥଣ୍ଡା ଅଞ୍ଚଳରେ ଖାଦ୍ୟ ଅଭାବରୁ ପକ୍ଷୀମାନେ ସ୍ଥାନାନ୍ତରିତ ହୁଅନ୍ତି। କିନ୍ତୁ ଭାରତର ଜଳବାୟୁ ଉଷ୍ମ ଥିବାରୁ ମାଛ, କୀଟପତଙ୍ଗ, ଜଳଜ ଉଦ୍ଭିଦ ଓ ଶସ୍ୟ ଆଦିର ଅଭାବ ନଥାଏ, ଆଉ ସେଥିପାଇଁ ଧାଇଁ ଆସନ୍ତି ଅନେକ ପକ୍ଷୀ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।